ଆଜି ଚାନ୍ଦବାଲି ବ୍ଲକର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଚାନ୍ଦବାଲି ସ୍ଥିତ ବିଜୁ ସ୍ମୃତି ଭବନ ଏବଂ ବ୍ଲକ କନଫରେନ୍ସ ହଲକୁ ଆଜି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିଛନ୍ତି। ପୁରୁଣା ବିଜୁ ସ୍ମୃତି ଭବନରେ 30 ଲକ୍ଷ ବ୍ୟୟ ଅଟକଳ ଓ ବ୍ଲକ କନଫରେନ୍ସ ହଲ 15 ଲକ୍ଷ ଟଙ୍କାରେ ସମ୍ପୂର୍ଣ୍ଣ ଭାବେ ଆଧୁନିକ ଶୈଳୀରେ ନବୀକରଣ କରାଯାଇ ଆଜି ଏହାର ଉଦ୍ଘାଟନ କରାଯାଇଛି। ପରେ କନଫରେନ୍ସ ହଲରେ ଚାନ୍ଦବାଲି ପଞ୍ଚାୟତ ସମିତିର ଦଶମ ଅଧିବେଶନ କରୋନା କଟକଣା ଭିତରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତି ବିକାଶ ଦାସ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିଲା ବେଳେ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏହି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ସମସ୍ୟାର ସମ୍ପର୍କରେ ଆଲୋଚନା କରିଥିଲେ।
ଟାଉନ୍ ହଲ୍ର ଆବଶ୍ୟକତା ଅଛି ଏବଂ ଯେଉଁ ବିଜୁ ସ୍ମୃତି ଭବନ ଚାନ୍ଦବାଲିରେ ଏକ୍ଜିଷ୍ଟିଂ ଥିଲା, ତାକୁ ଆମେ ଆଧୁନିକୀକରଣ କରିଛୁ ଏବଂ ତା ସହିତ ବ୍ଲକରେ ସଭାଗୃହକୁ ମଧ୍ୟ ଆଧୁନିକୀକରଣ କରାଯାଇଛି। ଚାନ୍ଦବାଲିରେ ବିଭିନ୍ନ ମିଟିଂ ପାଇଁ ବିଜୁ ସ୍ମୃତି ଭବନ ଏବଂ ବ୍ଲକର ଯେଉଁ ସମିତି ଗୃହ ଅଛି, ମିଟିଂ ହଲ୍, ଏ ଦୁଇଟିର ଆବଶ୍ୟକତା ସବୁବେଳେ ପଡ଼ୁଛି। ତେଣୁ ଏଇ ଦୁଇଟିର ନବୀକରଣ ଏବଂ ଆଧୁନିକୀକରଣ କରାଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।